ଓଡ଼ିଆ ଅସ୍ମିତାକୁ ପୁନଃ ପ୍ରତିଷ୍ଠା କରି ମଧୁବାବୁ ଏବଂ ଗୋପବନ୍ଧୁଙ୍କର ସ୍ୱପ୍ନର ଓଡ଼ିଶା ତଥା ଏକ ସ୍ୱାବଲମ୍ବୀ ଓ ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ଓଡ଼ିଶାବାସୀଙ୍କୁ ଜାଗ୍ରତ କରିବାର ଲକ୍ଷ୍ୟ ନେଇ ଉଠ ଓଡ଼ିଆ ସଂଗଠନ ପକ୍ଷରୁ 5 ଦିନିଆ ସଂକଳ୍ପ ଯାତ୍ରାର ଘୋଷଣା କରାଯାଇଛି।
କରୁ, ସେ ଆପଣଙ୍କର ଗୋପବନ୍ଧୁଙ୍କ ଗାଁ ହଉ, ସୁଆଣ୍ଡ ହଉ ବା ଆପଣଙ୍କର ଧଉଳିର ଗାଁ ହଉ, ସିଂହଦ୍ୱାର ପାଖରୁ ଆମେ ଆସିକିରି।
ଆଗାମୀ 10 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ନିକଟରୁ ଯାତ୍ରା ବାହାରି ବୀର ହରେକୃଷ୍ଣପୁର, ସୁଆଣ୍ଡୋ, ସତ୍ୟବାଦୀ, ଧଉଳି ଦେଇ 14 ତାରିଖ ଦିନ ଯାତ୍ରାର ସମାପନ ଭୁବନେଶ୍ୱରରେ ହେବ। ସଂଗଠନର ଶତାଧିକ ସଦସ୍ୟ ଏହି ଯାତ୍ରାରେ ଯୋଗଦେଇ ବିଭିନ୍ନ ଗାଁ ବୁଲି ଲୋକଙ୍କ ମଧ୍ୟରେ ଓଡ଼ିଆ ଅସ୍ମିତାର ବାର୍ତ୍ତା ପ୍ରଚାର କରିବେ। ଏ ଅବସରରେ ଉଠ ଓଡ଼ିଆର ସଦସ୍ୟ କାହ୍ନୁଚରଣ ବେହୁରା କହିଛନ୍ତି ଯେ ପ୍ରାକୃତିକ ଧନରାଜିରେ ଭରପୁର ଓଡ଼ିଶା ଆଉ ଅଳ୍ପ କେଇ ବର୍ଷ ପରେ ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 100 ବର୍ଷ ପାଳନ କରିବ।
ଓଡ଼ିଆର ଅସ୍ମିତାକୁ ଲକ୍ଷ୍ୟ କରି ଆମେ ତା ପାଇଁ ଗୋଟେ ଲଢ଼େଇ ସାରା ଓଡ଼ିଶାର ପିଲାଙ୍କୁ ଯେଉଁମାନେ ଆମେ ତାଙ୍କୁ ନେଇକି ଗର୍ବ ଅନୁଭବ କରୁ, ସେ ଆପଣଙ୍କର ଗୋପବନ୍ଧୁଙ୍କ ଗାଁ ହଉ, ସୁଆଣ୍ଡ ହଉ ବା ଆପଣଙ୍କର ଧଉଳିର ଗାଁ ହଉ, ସିଂହଦ୍ୱାର ପାଖରୁ ଆମେ ଆସିକିରି।
ତଥାପି ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ, ମଦ ବିଭୀଷିକା ଏବଂ ଦାଦନ ସମସ୍ୟା ଓଡ଼ିଆଙ୍କୁ ଆନ୍ଦୋଳିତ କରୁଛି। ଏପରି ସାମ୍ପ୍ରତିକ ପରିସ୍ଥିତିକୁ ନେଇ ବିଚଳିତ ଥିବା ତଥା ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଶୁଦ୍ଧ ଓଡ଼ିଆଙ୍କୁ ସନ୍ଧାନ କରିବା ପାଇଁ ଉଠ ଓଡ଼ିଆ ତରଫରୁ ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ରକୁ ଏହି ପଦଯାତ୍ରାର ଆୟୋଜନ କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗାଚରଣ ଦାସ ଏବଂ ଅଶୋକ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଆର ଅସ୍ମିତାକୁ ଲକ୍ଷ୍ୟ କରି ଆମେ।